ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ପ୍ୟାରୀ ଫୁଙ୍କିଲେ ବିଗୁଲ, ନୂଆ ଦଳ ଗଠନ ସାଙ୍ଗକୁ ନବୀନଙ୍କ ସହ ସମ୍ମୁଖ ଯୁଦ୍ଧର ପଡ଼ିଲା ମୂଳଦୁଆ। 80ରୁ 85 ସିଟ୍ ଦଖଲ କରିବାକୁ ଓଡ଼ିଶା ଜନମୋର୍ଚ୍ଚାର ଲକ୍ଷ୍ୟ। ବିଜେଡିରେ ବଢୁଛି ବୈଜୟନ୍ତଙ୍କ ପତିଆରା। ଉପକୂଳ ପରେ ଏବେ ଫୋକସ୍ ପଶ୍ଚିମ ଓଡ଼ିଶା। ନବୀନଙ୍କ ପାଇଁ ହୋଇପାରନ୍ତି ପ୍ୟାରୀଙ୍କ ବିକଳ୍ପ। ଟାର୍ଗେଟ 2014, କଂଗ୍ରେସର ପ୍ରାର୍ଥୀ ଖୋଜା ଆରମ୍ଭ। ସଂଗଠନକୁ ମଜବୁତ ଉପରେ ପିସିସି ସଭାପତିଙ୍କ ଗୁରୁତ୍ୱ। ବିରୋଧ ସତ୍ତ୍ୱେ ସୁକ୍ତେଲ ପ୍ରକଳ୍ପ କାମ ଜାରି। ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦର 50ରୁ ଅଧିକ କର୍ମୀ ଗିରଫ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। 4 ଦିନ ପରେ ଲିଭିଲା ନିଆଁ। ଧୂଆଁରେ ଅଣନିଶ୍ୱାସୀ ସ୍ଥାନୀୟ ବାସିନ୍ଦା। ରେଳବାଇ ବିରୋଧରେ ଓହ୍ଲାଇଲେ ରାସ୍ତାକୁ। ଜଳୁଛି ଓଡ଼ିଶା। ଟିଟିଲାଗଡ଼ ପୁଣି ତତଲାଗଡ଼। ତାପମାତ୍ରା ଛୁଇଁଲା 43 ଡିଗ୍ରୀ। ଏବଂ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା। ପାର୍ଶ୍ୱଘଟ ସହ ମାଙ୍କ ସହର ପରିକ୍ରମା। ସାହି ବୁଲିବା ପରେ ଫେରିବେ ଅସ୍ଥାୟୀ ମଣ୍ଡପ।